ନମସ୍କାର ବନ୍ଧୁଗଣ, 31 ଅକ୍ଟୋବର ଦୀପାବଳି ଦିନ କରିନିଅନ୍ତୁ ଗୋଟେ ମୁଠା ଲୁଣର ଏହି ଗୁପ୍ତ ଉପାୟ। ଜୀବନରେ ସବୁ କଷ୍ଟରୁ ମୁକ୍ତି ମିଳିଯିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଘରେ ହେବ ନାହିଁ ଧନର ଅଭାବ। ଜାଣିବା ଆଗରୁ ମହାଦେବଙ୍କ ଭକ୍ତଗଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ ନିହାତି କରନ୍ତୁ। କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆମେ ଆଜି କଥା ହେବା ଲୁଣ ଆଉ ଝାଡ଼ୁ ବିଷୟରେ। ଏହି ଉପାୟ କଲା ପରେ ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହୋଇଯିବ। ବନ୍ଧୁଗଣ, 31 ଅକ୍ଟୋବରକୁ ଦୀପାବଳି ମହାପର୍ବ ପଡ଼ୁଅଛି। ଏହି ଦିନ ଯଦି ଆପଣ 5 ମିନିଟ୍ ସମୟ ବାହାର କରି ଏକ ମୁଠା ଲୁଣର ପ୍ରାଚୀନ ସମୟରେ ଏହି ଛୋଟ ଉପାୟ କରିନେବେ, ଯାହା ବିଷୟରେ ତନ୍ତ୍ରଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ଲେଖାଅଛି, ତେବେ ଆପଣମାନଙ୍କୁ ଧନବାନ ହେବାରୁ କେହି ଅଟକାଇ ପାରିବେ ନାହିଁ। ଏହି ଉପାୟ କରିବା ପରେ ସାକ୍ଷାତ ମା ଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ପାଇବେ ଓ ଜନ୍ମ ଜନ୍ମାନ୍ତର ଦରିଦ୍ରତା ଦୂର କରିହେବ ଓ ଦୁଃଖ କଷ୍ଟ ଦୂର ହେବ। ବନ୍ଧୁଗଣ, ଲୁଣର ଉପକାର ଏହି ଲୁଣର ଉପାୟକୁ ସଠିକ୍ ମୁହୂର୍ତ୍ତରେ ବିଧିବିଧାନର ସହ ଦୀପାବଳି ଦିନ କରିନେଲେ ପୁରା ବର୍ଷ ଆପଣଙ୍କୁ ଧନର ଆଗମନ ହେବ। ଧନର ଆଗମନ ସମସ୍ତ ବାଟ ଖୋଲିଯିବ। ଆପଣଙ୍କ ଘରକୁ ଯେଉଁ ଧନ ଆସିବ ତାହା ବୃଦ୍ଧି ଘଟିବ। ଆପଣଙ୍କୁ ସମସ୍ତ ଅଟକିଥିବା କାମ ହେବ। ଆପଣଙ୍କର ବନ୍ଦ ପଡ଼ୁଥିବା ବେପାର ପୁଣି ଥରେ ଚାଲୁ ହୋଇଯିବ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିବ। ଆପଣଙ୍କ ଘରର ଉନ୍ନତି ହେବ। ବନ୍ଧୁଗଣ, ଏହିସବୁ ଉପାୟ କରିନେଲେ ଯେ ଆପଣଙ୍କୁ ତୁରନ୍ତ ଟଙ୍କା ମିଳିଯିବ ସେମିତି ନୁହଁ। ଏହିସବୁ ଉପାୟରେ ଫଳ ସେତେବେଳେ ଯାଇ ମିଳିବ ଯେତେବେଳେ ଆପଣ ନିଜର କର୍ମକୁ ଠିକ୍ ଭାବରେ କରୁଥିବେ, ଖୁବ୍ ପରିଶ୍ରମ କରୁଥିବେ। ଏହି ଉପାୟ କଲେ ଧନ ଆସିବାର ଯୋଗ ଖୋଲିଯିବ। ଆପଣଙ୍କର ଯଦି କୌଣସି ଦୋଷ ଲାଗିଥିବ ତାହା କଟିଯିବ। ବନ୍ଧୁଗଣ, କ'ଣ ହୁଏ, ବେଳେବେଳେ ଆମେ ଯେତେ ପରିଶ୍ରମ କଲେ ମଧ୍ୟ ପରିଶ୍ରମ ହିସାବରେ ଫଳ ମିଳିନଥାଏ। ଭାଗ୍ୟ ଆମର ସାଥ ଦେଇନଥାଏ। ଆମର ଖରାପ ସମୟ ବା ରାହୁକାଳ ଚାଲିଥାଏ। ଧନତେରସ ବା ଦୀପାବଳି ଦିନ କିଛି ଉପାୟ ଅଛି ଯାହା ଭାଗ୍ୟ ଆମର ସାଥ ଦେଇଥାଏ, ଆମର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳି ଯାଇଥାଏ। ତେଣୁ ଆପଣମାନଙ୍କର ଭାଗ୍ୟ ସାଥ ପାଇଁ କୁହାଯାଉଥିବା ଉପାୟଟିକୁ ନିହାତି ବିଧିବିଧାନର ସହ ପାଳନ କରନ୍ତୁ। ଦେଖିବେ, ଯେଉଁ ସ୍ଥାନରୁ ଆପଣଙ୍କୁ 10 ଟଙ୍କା ମିଳୁଥିଲା ସେହି ସ୍ଥାନରୁ 100 ଟଙ୍କା ମିଳିବ। ଆପଣଙ୍କର ଚାକିରି ସମସ୍ୟା ହେଉ କିମ୍ବା ବେପାର ସମସ୍ୟା ହେଉ, ସବୁ ସମସ୍ୟା ଦୂର ହୋଇଯିବ। ବନ୍ଧୁଗଣ, ଲୁଣ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ। ଦୀପାବଳି ଦିନ ଲୁଣ ଘରକୁ ଆଣିବାକୁ ଅତ୍ୟନ୍ତ ଶୁଭ ମନାଯାଇଥାଏ। ଲୁଣକୁ ଆମେ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରିଥାଉ, କିନ୍ତୁ ଆପଣ ଯଦି ଲୁଣକୁ ଆଣି କିଛି ବ୍ୟବହାର କରିନେବେ ତେବେ ଅନେକ ଲାଭ ପାଇବେ। ତାହା ଚାଲନ୍ତୁ ଜାଣିବା। ସେ ଉପାୟ ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ଲୁଣର ସମସ୍ତ ପ୍ରକାର ନକାରାତ୍ମକ ଶକ୍ତିକୁ ନଷ୍ଟ ହୁଏ। ବନ୍ଧୁଗଣ, ଦୀପାବଳି ରାତିରେ ଆପଣ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଏକ ହଳଦିଆ ଲୁଗାରେ ମୁଠାଏ ଲୁଣ ରଖି ଶୁଅନ୍ତୁ ଓ ତା ପରଦିନ ସକାଳୁ ସେ ଲୁଣକୁ ନେଇ ପାଣି ବା କୌଣସି ବହିଯାଉଥିବା ନଦୀରେ ଫୋପାଡ଼ନ୍ତୁ। ଏହାଦ୍ୱାରା ଘରର ସବୁ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ଓ ଝାଡ଼ୁ ଯଦି ଆପଣ ରାତିରେ ସ୍ୱପ୍ନରେ ଦେଖିଲେ ତାହା ଶୁଭ ହୋଇଥାଏ, କାରଣ ଝାଡ଼ୁ ମା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ। ମା ଯାହାଙ୍କ ହାତରେ ଝାଡ଼ୁ ଥାଏ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ ଓ ସର୍ବଦା ଝାଡ଼ୁକୁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଲୁଚେଇ କରି ରଖିବା ଉଚିତ। ଝାଡ଼ୁକୁ ସର୍ବଦା ଶୁଆଇକି ରଖନ୍ତୁ, ଝାଡ଼ୁ ଠିଆ କରି ରଖନ୍ତୁ ନାହିଁ, ନହେଲେ ଧନର ନାଶ ହେବ। ଶୋଇଥିବା ଲୋକଙ୍କ ମୁଣ୍ଡ ପାଖରେ ଝାଡ଼ୁ ରଖିବା ଉଚିତ ନୁହେଁ। ଦୀପାବଳି ଦିନ ଠାରୁ ଏଇ ପୁରୁଣା ଝାଡ଼ୁକୁ ଫୋପାଡ଼ି ନୂଆ ଝାଡ଼ୁ ବ୍ୟବହାର କରନ୍ତୁ। ଏହାଦ୍ୱାରା ଧନର ଆଗମନ ହୋଇଥାଏ। ବନ୍ଧୁଗଣ, ଦୀପାବଳି ହେଉଛି ଆଲୋକର ପର୍ବ, ତେଣୁ ଘରେ ଅନ୍ଧାର କରନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଆପଣଙ୍କ ଘର ଓ ମନ ସଫା ରଖନ୍ତୁ। ଶକ୍ତ ମନରେ ଭକ୍ତିର ସହ ଏହି ଉପାୟ କରନ୍ତୁ। ପୁରୁଣା ଝାଡ଼ୁକୁ ଧନତେରସ ଦିନ ଫିଙ୍ଗି ନୂଆ ଝାଡ଼ୁର ବ୍ୟବହାର କରନ୍ତୁ ଓ ଝାଡ଼ୁ ତଳେ ମୁଠେ ଲୁଣ ନିହାତି ରଖନ୍ତୁ। ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ରାତିରେ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଏକ ମୁଠା ଲୁଣ ଲୁଚେଇ କରି ରଖନ୍ତୁ ଓ ସକାଳୁ କୌଣସି ବ୍ୟକ୍ତି ଉଠିବା ପୂର୍ବରୁ ଆପଣ ସେଇ ଲୁଣକୁ ନେଇକି ବହିଯାଉଥିବା ନଦୀ ବା ପାଣିରେ ଫିଙ୍ଗନ୍ତୁ। ଏହାଦ୍ୱାରା ଆପଣଙ୍କ ଘରରେ ଥିବା ସବୁ ନକାରାତ୍ମକ ଶକ୍ତି ବାହାରକୁ ଯାଏ ଓ ମା ଲକ୍ଷ୍ମୀଙ୍କର ଧନ ଆସିବାର ବାଟ ଖୋଲି ଯାଇଥାଏ। ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି ଉପାୟଟି କହିଲି। ଆଉ ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ହ୍ୟାପି ଦୀପାବଳି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ନମସ୍କାର।